ମାୟାନଗରୀ ବଲିଉଡରେ ଟ୍ରେଣ୍ଡ କରୁଛନ୍ତି ଜଣେ ସିଙ୍ଗର, ଆଉ ତାଙ୍କ ଗୀତର ଯାଦୁ ଯୁବପିଢ଼ିଙ୍କୁ କରିଛି ମତୁଆଲା। ସକାଳ ହେଉ କି ସନ୍ଧ୍ୟା, ଏହି ସିଙ୍ଗରଙ୍କ ଗୀତ ନ ଶୁଣିଲେ ସାରା ଦିନ ଯେମିତି ଅଧା ଅଧା ଲାଗେ। ତେବେ ଆମେ କହୁଛୁ ବଲିଉଡର ଶତାଧିକ ଗୀତ ଗାଇଥିବା ସିଙ୍ଗର ଜୁବିନ ନୌଟିଆଲଙ୍କ କଥା। କିନ୍ତୁ ଏଥର ଆମେ ତାଙ୍କ ଗୀତ ନୁହେଁ, ବରଂ ଲଭ୍ ଲାଇଫକୁ ନେଇ ଆଲୋଚନା କରୁଛୁ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଜୁବିନ ନୌଟିଆଲ। ଜୁବିନକୁ ନେଇ ବଲିଉଡରେ ଗସିପ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଜୁବିନ ଅଭିନେତ୍ରୀ ନିକିତା ଦତ୍ତାଙ୍କୁ ବିବାହ କରିବାକୁ ଯାଉଥିବା ନେଇ ବେଶ୍ ଚର୍ଚ୍ଚା। ନିକଟରେ ଉଭୟଙ୍କ ଘର ଲୋକ ପରସ୍ପର ସହିତ ଉତ୍ତରାଖଣ୍ଡରେ ସାକ୍ଷାତ କରିଥିଲେ। ଖାଲି ସେତିକି ନୁହେଁ, ବାହାଘର ପ୍ଲାନିଂ ପାଇଁ ଜୁବିନ ନିକିତାଙ୍କୁ ମୁମ୍ବାଇ ଦେଖା କରିବାକୁ ଯାଇଥିବା ମଧ୍ୟ ଆଲୋଚନା ହେଉଛି। ଥରେ ନୁହେଁ କି ଦୁଇଥର ନୁହେଁ, ଜୁବିନ ଏବଂ ନିକିତାଙ୍କୁ ଅନେକ ଥର ପବ୍ଲିକ ପ୍ଲେସ୍ରେ ସ୍ପଟ୍ କରାଯାଇଛି, ଆଉ ଯାହା ତାଙ୍କୁ ଆଣିଛି ଖବରର ହେଡଲାଇନକୁ। ନିକଟରେ ଏହି କପଲକୁ ଜୁହୁର ଏକ କାଫେ ବାହାରେ ଦେଖିବାକୁ ମିଳିଥିଲା। ତେବେ ନିକିତା ଅନେକ ଥର ଫଟୋ ପୋଷ୍ଟ କରି ସୋସିଆଲ ମିଡିଆରେ ଉଭୟଙ୍କ ରିଲେସନସିପ୍ର ସଂକେତ ଦେଇସାରିଛନ୍ତି। ନିକଟରେ ନିକିତା ଡେରାଡୁନରେ କ୍ଲିକ୍ କରିଥିବା ଏକ ଫଟୋ ସେୟାର କରିଥିଲେ ଆଉ ଲେଖିଥିଲେ, "I left a little bit of my soul in the mountains." କିନ୍ତୁ ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା, ତାହା ହେଉଛି ଫଟୋରେ ଜୁବିନଙ୍କ କମେଣ୍ଟ, ଯେଉଁଥିରେ ଜୁବିନ ଲେଖିଥିଲେ ଯେ "Didn't you forget your heart here as well?" ତା ସାଙ୍ଗକୁ ଉଭୟ ମେସେଜରେ ହାର୍ଟ ଇମୋଜି ଦେଖାଇଥିଲା ଉଭୟଙ୍କ ମଧ୍ୟରେ ଥିବା ଲଭ୍ ଆଣ୍ଡ କେୟାର। ସୂଚନାଯୋଗ୍ୟ, ବଲିଉଡରେ ଶତାଧିକ ଗୀତ ଗାଇଥିବା ଜୁବିନ ଏକ ମୁଲାକାତରୁ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ତାଙ୍କର ଶତାଧିକ ଗୀତ ରିଲିଜ୍ ହୋଇଛି ଏବଂ ଦର୍ଶକଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ତେବେ ଜୁବିନଙ୍କ ସୋ ଗୟା ୟେ ଜହାଁ, ବିମାର ଦିଲ, ୟେ ଦିଲ ହେ ମୁସ୍କିଲ, ତୁ ଇତନି ଖୁବସୁରତ ହେ, କାବିଲ ହୁଁ, ବାରିଶ, ତୁମ ହି ଆନା ଭଳି ପ୍ରତ୍ୟେକଟି ଗୀତ ଦର୍ଶକଙ୍କୁ ମତୁଆଲା କରିଛି। Bureau report, Nandighosh digital.